ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ପ୍ଲେବ୍ୟାକ୍ ସିଙ୍ଗର, ଯାତ୍ରାରେ ନୂଆ ଧାରା ସୃଷ୍ଟି କରିଥିବା ଏବଂ ଅନ୍ୟମାନଙ୍କୁ ଗୀତରେ ଗୀତରେ କନ୍ଦେଇ ଦେଇଥିବା ସେମିତି ଜଣେ କଣ୍ଠଶିଳ୍ପୀ ହେଉଛନ୍ତି ପୀତବାସ କର।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଯେ ଆଜିର କାର୍ଯ୍ୟକ୍ରମର ଅତିଥି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଯେଉଁ ଗୀତ ଦର୍ଶକମାନେ ଭରପୁର ଆନନ୍ଦ ନେଇଛନ୍ତି ଏବଂ କରତାଳି ଦେଇଛନ୍ତି, ପସନ୍ଦ ବି କରିଛନ୍ତି, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଏଇ ଯେଉଁ ଦୁଃଖ ଦେଇଗଲା ଦରଦୀ ବନ୍ଧୁର ଗୀତର ପରିକଳ୍ପନା କେମିତି କ'ଣ ଆପଣଙ୍କ ଆସିଥିଲା?
ମୁଁ ସେତେବେଳେ କୋଣାର୍କ ଗଣନାଟ୍ୟରେ ରହୁଥିଲି। ଏ ଗୀତକୁ ଲେଖିଥିଲେ ଓଡ଼ିଶାର ଜଣେ ଆଗଧାଡ଼ିର ଗୀତିକାର ନିଜାମ ସାର୍, ସ୍ୱର ଦେଇଥିଲେ ବିକାଶ ଶୁକ୍ଳା। ଯେତେବେଳେ ଗୀତ ୟାର ପରିକଳ୍ପନା, ଏ ଗୀତକୁ ଆଉ ଜଣେ ଗାଉଥିଲେ। ବାଇ ଦ ବାଇ, ସେ ପାଟିରୁ ଯେତେବେଳେ ଗୀତ ବିଦା ହେଇଗଲେ, ମୋତେ କେବଳ ରେକର୍ଡ଼ିଂ ଗାଇବାର ସୁଯୋଗ ଦିଆହେଇଥିଲା। ଆଉ ସେମିତି ଗାଇଲା ବେଳେ ଯେଉଁମାନେ ଟିଭିରେ ରେକର୍ଡ଼ିଂ କରୁଥିଲେ, ସେମାନେ ମୋତେ କହିଥିଲେ, ଇଏ ଗୋଟେ ଯାତ୍ରା ଗୀତ ଭଳିଆ ଶୁଭୁନି, ଆଶା କରୁଛି ଏ ଗୀତ ନିଶ୍ଚିତ ଓଡ଼ିଶାରେ ଦର୍ଶକମାନଙ୍କ ଉପରେ ପ୍ରଭାବ ପକାଇବ। ଆଉ ତାହା ବି ପାଟି ଛାଡ଼ିଲା ପରେ ସେ ଗୀତ ରିଲିଜ୍ ହେଇଥିଲା, ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥିଲା।
ଏଇ କେବଳ ଏଇ ଗୋଟିଏ ଗୀତ ନୁହଁ, ଅନେକ ଗୀତ ଅଛି ଯେଉଁ ଗୀତ ଆପଣଙ୍କୁ ପରିଚିତ ଦେଇଛି। ଅଧ୍ୟାପନା କରୁଛନ୍ତି, ଏଇ ସଙ୍ଗୀତ ସାଧନା ବି କରୁଛନ୍ତି। ଗୀତ ପ୍ରତି ଆପଣ ଦୁର୍ବଳତା କେବେଠୁ ଆରମ୍ଭ ହେଲା?
ମୋତେ 6 ବର୍ଷ ମୋତେ ହେଇଥିଲା। ପ୍ରଥମେ ମୋତେ 6 ବର୍ଷ ହେଇଥିଲା, ମୋର ବଡ଼ ଭାଇମାନେ ଗୀତ ବୋଲନ୍ତି, ମୁଁ ଗୀତ ବୋଲିବାର ସୁଯୋଗ ତାଙ୍କ ପାଖରେ ପାଏନି। ଲୁଚି ଲୁଚି ଯେଉଁ ଗାଁରେ ଢିଙ୍କି ପଡ଼େ, ସେ ଢିଙ୍କି ଉପରେ ମୁଁ ବସେ। ଜଣେ ଲୋକ ମୋତେ ଗୋଟେ କାଗଜଟେ ଆଣିକି ଦେଲା, କହିଲା, ଏ ଗୀତଟା ବୋଲିପାରିବୁ? ମୁଁ ତାର ସ୍ୱର, ମୁଁ 6 ବର୍ଷ ହେଇଥିଲି, କହିଲା, ତୁ ସ୍ୱର ନିଜେ ଦେ, ନିଜେ ଗାଅ। ସେ ଗୀତ ମୁଁ ତାକୁ ସେଇଠି ନିଜେ ସୁର କରି ନିଜେ ଗାଇଥିଲି ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ମଧ୍ୟ ମୁଁ ତାକୁ ଷ୍ଟେଜ୍ରେ ବୋଲିବାକୁ ସୁଯୋଗ ପାଇଥିଲି। ସେଇଠୁ ମୋର ସଙ୍ଗୀତ କ୍ୟାରିୟର ଆରମ୍ଭ ହେଇଥିଲା ଗୀତ କମ୍ପୋଜ୍ରୁ।
ଗୀତ ଯେତେବେଳେ କମ୍ପୋଜ୍ କଲେ ଆଉ ନିଜେ ସ୍ୱର କଲେ, କମ୍ପୋଜର, ସିଙ୍ଗର ସବୁ ଯାକ ଆପଣ ହେଇଥିଲେ।
ହଁ।
ବୋଲିଲେ, ସେତେବେଳେ ଦର୍ଶକମାନଙ୍କ ତରଫରୁ କେମିତି ସମର୍ଥନ ଥିଲା ଆପଣଙ୍କୁ?
କମ୍ପୋଜ୍ ଟାଇମ୍ରେ ମୁଁ ବୋଲି ନଥିଲି, ପରବର୍ତ୍ତୀ ଷ୍ଟେଜ୍ରେ ସେ ଗୀତ ବୋଲିଲି, ଭଲ ଲାଗିଲା। ସେତେବେଳେ ଏତେ ନଥିଲା ଯେ ଇଏ ଗୀତ ତିଆରି କରିଛି, ଇଏ ଗୀତ ଶୁଣୁଛି। ମୁଁ ମୋର ମନେ ମନେ ଗୀତ ତିଆରି କଲି ଏବଂ ଗୀତଟା ସୁରରେ ବୋଲି ଦେଇଥିଲି।
ସେତେବେଳେ ଇଚ୍ଛା ଥିଲା ଆପଣଙ୍କୁ ଯେ ନାଇଁ, ମୁଁ ଦିନେ ଏଇ ସଙ୍ଗୀତକୁ ଆଧାର କରିକି ବଞ୍ଚିବି?
ନାଇଁ, ସେମିତି କିଛି ଇଚ୍ଛା ନଥିଲା, କିନ୍ତୁ ମୋର ସେ ଜିନିଷ ଥିଲା। ପରବର୍ତ୍ତୀ ସ୍ତରରେ ଭାଇମାନେ ଜାଣିଲେ ଗୀତ ବୋଲୁଛି, ବାପା ବି ଜଣେ ସିଙ୍ଗର ଥିଲେ। ତାପରେ ମ୍ୟାଟ୍ରିକ୍ ପାସ୍ ପରେ ମୋର ଆରମ୍ଭ ହେଲା କ୍ଲାସିକାଲ ଶିକ୍ଷା।
ଟୋଟାଲ ପରିବାରଟା ଆପଣଙ୍କର ସଙ୍ଗୀତ ସଙ୍ଗୀତମୟ ପରିବେଶ ଭିତରେ ଆପଣ ବଢ଼ିଛନ୍ତି।
ସଙ୍ଗୀତ, ହଁ। ଆଜ୍ଞା।
ଆଉ ଯେଉଁ କ୍ଲାସିକାଲ କଥା କହୁଛନ୍ତି, କ୍ଲାସିକାଲ ଜିନିଷ ବର୍ତ୍ତମାନ ଦେଖାଯାଉଛି ଅଧିକାଂଶ ଏଇ ଆଧୁନିକ ଆଡ଼କୁ ମାଡ଼ି ଯାଉଛନ୍ତି ବେଶୀ। ଯେଉଁ ଗୀତଟା କ୍ଲିକ୍ ହେଉଛି ଆଉ କିଛି ଦିନ ପରେ ପୁଣି ମିଳିଯାଉଛି, କିନ୍ତୁ ଯେଉଁ କ୍ଲାସିକାଲଟା ଅନେକ ଦିନ ଧରିକି ରହେ, ତାକୁ ସାଧନା କରିବା ଭାରି କଷ୍ଟ। କେମିତି କ'ଣ ଆକୁ ମ୍ୟାନେଜ୍ କରୁଥିଲେ ଆପଣ?
ପ୍ରଥମ କଥା, ମୁଁ ଅନ୍ୟମାନଙ୍କୁ ତ ଉପଦେଶ ଦେଇହେବନି, ଜଣେ ସିଙ୍ଗର ନିହାତି କ୍ଲାସିକାଲ ଶିଖିବା ଦରକାର। ମୁଁ ମ୍ୟାଟ୍ରିକ୍ ପାସ୍ ପରେ ମୋର ଗୁରୁ ନିହାରଞ୍ଜନ ପତି, ଆମର ବିଭୁ ପ୍ରସାଦ ମିଶ୍ର, ହାଡ଼ିବନ୍ଧୁ ରଣା, ଏମାନଙ୍କ ଭିତରେ ମୁଁ ସଙ୍ଗୀତ ଶିଖିବାର ସୁଯୋଗ ପାଇଥିଲି। ଆଉ ଜଣେ ରୁନୁ ମ୍ୟାଡ଼ାମ୍ ଥିଲେ, ନନ୍ଦୀ ମ୍ୟାଡ଼ାମ୍, ସମସ୍ତେ ମୋତେ ମିଶିକି ଗୀତ ଶିଖାଉଥିଲେ। ମୁଁ ଭାରି ଅଭାବୀ ଫ୍ୟାମିଲିର ଥିଲି, ତ ସେମାନେ ମୋତେ ବହୁତ ସୁଯୋଗ ଦେଇ କଳିଙ୍ଗ ଭାରତୀ କଳା ନିକେତନରେ ମୁଁ ପ୍ରଥମେ ବିଶାରଦ କମ୍ପ୍ଲିଟ୍ କରିଥିଲି। ତାଙ୍କ ଗହଣରେ ସମସ୍ତ ଗୁରୁମାନେ ମୋତେ ସହଯୋଗ କରିଥିଲେ। ତେଣୁ କ୍ଲାସିକାଲଟା ଶିଖିବା ନିହାତି ଦରକାର। ଜଣେ ସିଙ୍ଗର କ୍ଲାସିକାଲ ନ ଶିଖିଲେ ସେ ଜଣେ ଭଲ ସିଙ୍ଗର ହେଇପାରିବ ନାହିଁ, ନିହାତି ଶିଖିବା ଦରକାର।
ଗୀତ ଆଡ଼କୁ ଯେତେବେଳେ ଆପଣ ଢଳିଲେ ବା କ୍ୟାସେଟ୍ ଆଡ଼କୁ ଗଲେ, କେବେ ଆପଣ ପ୍ରଥମ କ୍ୟାସେଟ୍ ରିଲିଜ୍ ହେଲା?
ମୋର ପ୍ରଥମ କ୍ୟାସେଟ୍ରେ 1994 ମସିହାରେ କାଳିଆ କ୍ୟାସେଟ୍ ଗାଇବାର ସୁଯୋଗ ପାଇଥିଲି।
ସେ 94 ମସିହାରେ ଆପଣ ପ୍ରଥମ ଗୀତ ଆରମ୍ଭ କରିଥିଲେ। ପ୍ରଥମ ଗୀତ ଯେତେବେଳେ ଆପଣଙ୍କର କ୍ୟାସେଟ୍ ହେଲା, ଯେତେବେଳେ କ୍ୟାସେଟ୍ ଆପଣ ଶୁଣିଲେ, କେମିତି ଲାଗିଥିଲା?
ସେ ଆନନ୍ଦ ମାନେ କହିହେବ ନାହିଁ। ନୂଆ ନୂଆ ଗୀତ ଗାଇବା ଏବଂ ଯାଇକି ସାର୍ଥକ କମ୍ପାନୀ, ଯେତେବେଳେ ସାର୍ଥକ କମ୍ପାନୀ ରେକର୍ଡ଼ିଂ କରିବା, ତାର ଗୋଟେ ଷ୍ଟୋରି, ଛୋଟିଆ ଷ୍ଟୋରିଟେ ଅଛି। ନିହାର ରଞ୍ଜନ ପତି ମୋର ଗୁରୁ। ସେ ଯେତେବେଳେ ଗୀତ କରନ୍ତି, ମୋତେ ଟିକେ କୁହନ୍ତି ଏବଂ ଶୁଣାନ୍ତି। ବାଇ ଦ ଗୋଟେ ଗୀତ କରିଦେଲେ, କହିଲେ, ବୁଢ଼ା, ଏଇ ଗୀତଟା ଟିକେ କେଉଁଠି ଗାଇଦେବୁ। ମୁଁ ତାକୁ ଗୋଟେ ଷ୍ଟେଜ୍ରେ ଗାଇଲି, ଜଣେ ଲୋକ ଅଡ଼ିଏନ୍ସରେ ବସିଥିଲେ, ତାଙ୍କ ନାଁ ହେଉଛନ୍ତି ଆମର ଏଇ ଅରଡ଼ାର, ତାକୁ ଆମେ କାଳିଆ ବାବୁ ଡାକୁ। ସିଏ ଶୁଣିକି କହିଲେ, ଏ ପିଲା କିଏ? ଏଇ ଗୀତଟା ମୁଁ ଚାହୁଁଛି ରେକର୍ଡ଼ିଂ କରିବା ପାଇଁ, ମୋରି ଗୀତଟାକୁ। ଏବଂ ମୋରି ଗୀତ ପରେ ପରେ ଆଉ 7ଟା ଗୀତ ତିଆରି ହେଲା। ଗୋଟେ କ୍ୟାସେଟ୍ରେ 8ଟା ଗୀତ ରୁହେ ଏବଂ ସେ ଗୀତ ମୁଁ ଗାଇବାର ସୁଯୋଗ ପାଇଥିଲି। ବହୁତ କଷ୍ଟରେ ସେ ଗୀତ ଗାଇଥିଲି ଏବଂ ଲୋକମାନଙ୍କୁ ବହୁତ ଛୁଇଁଥିଲା।
ଜଗନ୍ନାଥଙ୍କ ଆଶୀର୍ବାଦ।
ଜଗନ୍ନାଥଙ୍କ ଆଶୀର୍ବାଦ ଛୁଇଁଥିଲା।
କ'ଣ ଥିଲା ସେ ଗୀତ?
ଲେଖା ଥିଲା ଡକ୍ଟର ପ୍ରସନ୍ନ ସାମଲ। ସାରା ଜଗତର ରାଜା ତୁ କାଳିଆ, ସାରା ଜଗତର ରାଜା ତୁ କାଳିଆ, ତିନି ଭୁବନର ଦିଅଁ ହେବି ମୁଁ କାହିଁକି ବାଟର ଭିକାରୀ, ହେବି ମୁଁ କାହିଁକି ବାଟର ଭିକାରୀ, ମୁଁ ପରା ରାଜାର ପୁଅ କାଳିଆ, ମୁଁ ପରା ରାଜାର ପୁଅ, ସାରା ଜଗତର ରାଜା ତୁ କାଳିଆ।
ପାଖାପାଖି 19-20 ବର୍ଷ।
ଆଜ୍ଞା, ପ୍ରଥମ କ୍ୟାସେଟ୍ ମୋର କାଳିଆ ଥିଲା।
94 ମସିହା?
ଆଜ୍ଞା।
ମାନେ ପାଖାପାଖି 30 ବର୍ଷ ପାଖାପାଖି।
ଆଜ୍ଞା।
28-29 ବର୍ଷ।
ହଁ, ସେ ସ୍ୱର ସେଇ ନିହାର ସାର୍ ଦେଇଥିଲେ। କାଳିଆ କ୍ୟାସେଟ୍, ସେଥିରେ ବହୁତ ସିଙ୍ଗର ଗାଇଥିଲେ, ଲୋପିତା ମିଶ୍ର, ଅନେକ ସିଙ୍ଗର ଗାଇଥିଲେ। ମୋତେ ଗୋଟେ ଗୀତ ଗାଇବାର ସୁଯୋଗ ମିଳିଥିଲା।
ସେବେଠାରୁ ଆପଣ ଗାଇ ଚାଲିଛନ୍ତି?
ଆଜ୍ଞା।
ଆଉ ଏବେ ନିକଟରେ ଆପଣଙ୍କର ଗୀତ ରିଲିଜ୍ ହେଇଛି, କ'ଣ ସେ ଗୀତ?
ଆମର ରଥଯାତ୍ରା ପାଇଁ ଗୋଟେ ଗୀତ ଏବେ ରିଲିଜ୍ ହେଇଛି, ମନ ମନ୍ଦିରରେ ମୋର, ଏବେ ଜଷ୍ଟ ରିଲିଜ୍ ହେଇଛି। ଆର୍ ସି ଅରିଜିନାଲ୍ କମ୍ପାନୀଟା ମୁଁ ଗାଇଛି। ମୋତେ ଗାଇଦେବି, ଶୁଣନ୍ତୁ, ସେ ଗୀତ ବହୁତ ବଢ଼ିଆ ହେଇଛି। ମନ ମନ୍ଦିରରେ ମୋର, ମନ ମନ୍ଦିରରେ ମୋର, ମନ ମନ୍ଦିରରେ ମୋର, ମନ ମନ୍ଦିରରେ ମୋର, ବିଜେ କର ତୁମେ ପ୍ରଭୁ ଆହେ କଳା ଠାକୁର, ବିଜେ କର ତୁମେ ପ୍ରଭୁ ଆହେ କଳା ଠାକୁର।
ବହୁତ ସୁନ୍ଦର ଗୀତ, ସୁନ୍ଦର ସ୍ୱର ମଧ୍ୟ ହେଇଛି। ଯେଉଁଟା ଆପଣ କହୁଥିଲେ କାଳିଆ କ୍ୟାସେଟ୍ରୁ ଆରମ୍ଭ କରିଥିଲେ ସେ ଜଗନ୍ନାଥଙ୍କ ଆଜି ଯେଉଁ ଗୀତଟି ମଧ୍ୟ ନିକଟରେ ରିଲିଜ୍ ହେଇଛି, ସେ ମଧ୍ୟ ଜଗନ୍ନାଥଙ୍କ ଉପରେ।
କ୍ୟାସେଟ୍। ପ୍ରଥମ ଗୀତ ମୋର। ବହୁତ ଓଡ଼ିଶାର ବହୁତ ଜଗନ୍ନାଥ ଉପରେ।
ଆପଣ କ'ଣ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି ନା ଆଉ କିଛି?
ପ୍ରାୟ ମୋତେ ଭଜନ ଗାଇବା ପାଇଁ ବହୁତ ଭଲ ଲାଗେ। ଭଜନ ଗାଇବାର ଅର୍ଥ ହେଲା, ସେ ଗୋଟେ ସେ ଲାଇନ୍ ଯେତେବେଳେ ଭଜନ ଗାଇବାକୁ ପଡ଼େ, ଗୋଟେ ଈଶ୍ୱରୀୟ ସତ୍ତା ସେ ପ୍ରୋଗ୍ରାମରେ ମିଳେ। ଗାଇଲା ବେଳେ, ଭଜନ ଗାଇଲା ବେଳେ ମିଳେ। ଜଗନ୍ନାଥ ଗୀତ, ଜଗନ୍ନାଥଙ୍କୁ ସେ ଗୀତ ମାଧ୍ୟମରେ ଆମେ ପାଇପାରୁ। ଆଉ ଭଜନ ଗାଇବାର ଆତ୍ମା ତୃପ୍ତି ମଡ଼ର୍ଣ୍ଣ ଗୀତରେ ମିଳେନି।
ବହୁତ ସୁନ୍ଦର କଥା। ଯେଉଁମାନେ ଭଜନ ଗାଉଛନ୍ତି, ସେମାନେ ଭଜନରେ ଭାବରେ ତଲ୍ଲୀନ ହେଇଯାଆନ୍ତି।
ଆଜ୍ଞା।
ପୀତବାସ କର କେବେ ଏମିତି ସମ୍ମୁଖୀନ ହେଇଛନ୍ତି ଯେ ଦର୍ଶକମାନେ ଆପଣଙ୍କ ଗୀତ ଶୁଣୁଥିବେ ଆଉ ବାହା ବାହା କରୁଥିବେ, ସେଇଠି ପୀତବାସ କର ଛିଡ଼ା ହେଇଥିବେ, ତାଙ୍କୁ କେହି ଚିହ୍ନି ନଥିବେ, ଏମିତି ଅବସ୍ଥା ହେଇଛି କେବେ?
ହଁ, ବିଶେଷ କରିକି ଦରଦୀ ବନ୍ଧୁରେ ହେଇଛି। ଯେତେବେଳେ ଦରଦୀ ବନ୍ଧୁ ଓଡ଼ିଶାରେ କ୍ଲିକ୍ କଲା, ସେତେବେଳେ ମୋତେ କେହି ଚିହ୍ନିନାହାନ୍ତି ଗୀତ କିଏ ଗାଇଛି। ଯିଏ ଗାଇଛି ପାଟିରେ ଥିବ, କିନ୍ତୁ ମୁଁ ପାଟି ଛାଡ଼ି ଦେଇଥିଲି ସେତେବେଳେ। ମୋର ଚାକିରି ହେଲା ପରେ ପାଟିରେ ମୁଁ ଛାଡ଼ିଦେଲି। ସେଇଠି ମଧ୍ୟ ଅନ୍ୟମାନେ କୀର୍ତ୍ତନରେ ଗାଉଥିବେ, ସବୁଠି ଗାଉଥିବେ, ମୋତେ କେହି ଚିହ୍ନି ନଥିବେ। ସେତେବେଳେ ମୁଁ କଟକରେ ରହୁଥିଲି। ମୋତେ ଗୋଟେ ବ୍ରାସ୍ ପାର୍ଟି ଯିବା ସମୟରେ ସେ ବ୍ରାସ୍ ପାର୍ଟିର ଯେ ସିଙ୍ଗର, ସେ ଭୁଲ ଲାଇନ୍ ଗାଇକି ଗଲେ। ସେ ଗୀତର ଲାଇନ୍ଟା ଭୁଲ ଗାଇଲେ। ମୋର ଝିଅ ଛୋଟ ହେଇଥାଏ, ମୋତେ ଡାକିଲେ, କହିଲେ, ବାବା, ତୁମ ଗୀତ ଗାଉଛନ୍ତି, ଭୁଲ ଗାଉଛନ୍ତି। ମୁଁ ତାଙ୍କୁ ଡାକିଲି ଏବଂ ଅଟକେଇଲି। ବ୍ରାସ୍ ପାର୍ଟିରେ ମୁଁ ନିଜେ ଗାଇକି ମୋର ପରିଚୟ ମୁଁ ଦେଲି, ଏ ଗୀତ ମୁଁ ଗାଇଛି, ଠିକ୍ ସେ ଗାଅ।
ଏ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେ ନିଶ୍ଚିନ୍ତ ଏ କଥା ଶୁଣିଲା ପରେ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ବୃଦ୍ଧି ପାଇଥିବ ଯେ ପୀତବାସ କର ଆମ ସାମ୍ନାରେ ଅଛନ୍ତି ଆଉ ଦରଦୀ ବନ୍ଧୁ ଗୀତ ଆମେ ଶୁଣୁଛେ, ତାଙ୍କଠାରୁ ଶୁଣିଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ଟିକେ ଶୁଣେ।
ନିଜାମଙ୍କର ମୁଁ ଗୋଟେ ଅନ୍ତରା ଗାଇକି ତାପରେ ଯିବି। ମୁଁ ସର୍ବଶ୍ରେଷ୍ଠ ଲାଇନ୍ ତାଙ୍କର ଗାଉଛି। ସେ ଗୀତ ଶୁଣିଲେ ତା ଭିତରୁ ବହୁତ କିଛି ଶିକ୍ଷା କଥା ଅଛି। ସେ ମୁସଲମାନ ହେଲେ ବି ଓଡ଼ିଆ ପରମ୍ପରାକୁ ଏମିତି ପିଇଛନ୍ତି, ବହୁତ ଜାଣିଛନ୍ତି। ତାଙ୍କର ବଢ଼ିଆ ଲାଇନ୍ଟେ ଗାଉଛି। ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ, ଭିନ୍ନ ହୁଏ ରାସ୍ତା। ପୀରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି। ବିରହର ମେଘେ ହଜେ ମିଳନର ଇନ୍ଦୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଖୁବ୍ ସୁନ୍ଦର ଭାବେ ଏ ଗୀତ ସତରେ ମାନେ ହୃଦୟକୁ ଛୁଇଁଲା ଭଳିଆ ଗୀତ ଏବଂ ଯାହା ଦୈନନ୍ଦିନ ଘଟଣାରେ ଘଟୁଛି ଆମ ଜୀବନରେ, ତାକୁ ନିଛକ ଭାବରେ ବର୍ଣ୍ଣନା କରାଯାଇଛି।
ଆଜ୍ଞା।
ଆପଣ ଗୀତ ଲାଇନକୁ ଆସିଲେ, ପରିବାର କଲେ, ବାହା ହେଲେ। ବିବାହ କଥା ଯଦି ଆସେ ଯେ ଆପଣଙ୍କ ବିବାହ କେମିତି ଥିଲା?
ମୋର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ମୁଁ ଝିଅଙ୍କୁ ଦେଖିଥିଲି ଏବଂ ଘରେ କହିଲି, ତାକୁ ଦେଖି ମୋର ଲଭ୍ ମ୍ୟାରେଜ୍।
ସଙ୍ଗୀତକୁ ଭଲ ପାଆନ୍ତି?
ନିଶ୍ଚିତ, ବହୁତ ଭଲ ପାଆନ୍ତି। ଏମିତି ମାନେ ଯଦି ଯାହାକୁ ବାହା ହେବେ, ସେ ଯଦି ସଙ୍ଗୀତରେ ସପୋର୍ଟ ନ ଦେବେ, ଆପଣ କଳାକାର ହେଇପାରିବେନି, ଜମା ହେଇପାରିବେନି।
ଆପଣଙ୍କ ଗୀତ କେବେ ଗାଇବାର ଶୁଣିଛନ୍ତି ଆପଣ ବିଶେଷ?
ମୋ ଗୀତ? ହଁ, ସବୁ ଷ୍ଟେଜ୍ ଯାଆନ୍ତି, ସବୁ ଷ୍ଟେଜ୍ ଜାଗାରେ ବସନ୍ତି, ଦେଖନ୍ତି ସବୁ।
ଆପଣଙ୍କ ମିସେସ୍ ଜଣେ ଗୀତକୁ ଭଲ ପାଉଥିବା ମଣିଷ ଆଉ ଆପଣଙ୍କ ସହଧର୍ମିଣୀ, ଆପଣଙ୍କର ସାଥୀ। କେତେବେଳେ ଆପଣ କହନ୍ତିନି ଯେ ଏଇ ଗୀତଟା ଆପଣ ଏମିତି କାହିଁକି ଗାଇଲେନି, ଏମିତି ଗାଇଥିଲେ ଭଲ ହେଇଥାନ୍ତା?
ହୁଁ, ଭଲ ବାଇଟ୍ ଦିଅନ୍ତି, ଟିପ୍ସ ଦିଅନ୍ତି ଗୀତ ଉପରେ ଯେ ଏଇ ଗୀତ ତମ ଗଳାରେ ଭଲ ଲାଗିବ। ଯେତେବେଳେ ନୂଆ ନୂଆ ଗୀତ ବାହାରୁଥାଏ ସବୁ, ପ୍ରଥମ ପ୍ରେମର ପ୍ରଥମ ଚିଠି, ସେତେବେଳେ ସ୍ମୃତି ଏକ ସଞ୍ଜବତୀ, ତାଙ୍କର ଚଏସ୍ରେ ମୁଁ ଗାଉଥିଲି, ଏ ତମ ଗଳାକୁ ଭଲ ଲାଗିବ କୁହନ୍ତି।
ମାନେ ଗୋଟେ କଥା ହେଉଛି ଯେ ପ୍ରେମ ଗଢ଼ି ଉଠିଥିଲା ବା ଯେଉଁ କଥା କୁହନ୍ତି, ଆପଣ କହୁଛନ୍ତି ଲଭ୍ କମ୍ ଆରେଞ୍ଜ, ଆଉ ତାପରେ ଯେଉଁ ପ୍ରେମକୁ ନେଇକି ଅନେକ ଗୀତ ଆପଣ ବୋଲିଛନ୍ତି, ସୃଷ୍ଟି ବି କରିଛନ୍ତି। ଦର୍ଶକମାନେ ଦେଖୁଥିବେ, ସେମାନେ ତ ଭାବୁଥିବେ ନିହାତି ଯଦି ପ୍ରେମର କଥା ଆସୁଛି ଆଉ ପ୍ରେମର ଗୀତକୁ ଛାଡ଼ିକି ପୀତବାସ ଭାଇଙ୍କୁ ଆଗକୁ ନେବାଟା ଠିକ୍ ହେବନି। ଆପଣ କେଉଁ ଗୀତ ଭଲ ଲାଗେ?
ମୋର ନିଜସ୍ୱ ଆଲବମ୍ ବହୁତ ଗାଇଛି। ଦର୍ଶକ ପାଖରେ କେତେ ପହଞ୍ଚିଛି କ'ଣ ନ ପହଞ୍ଚିଛି କହିପାରିବିନି, ବହୁତ ଗାଇଛି। ଏବେ ଗୋଟେ ଗୀତ ମୁଁ ଗାଇଥିଲି ଆମର SS କ୍ରିଏସନ୍ର, ଯାହା ପ୍ରତାପ ବାବୁ ଯାହାକୁ ଲେଖିଛନ୍ତି, ବହୁତ ବଢ଼ିଆ ଗୀତରେ ଗାଇଥିଲି, ତାକୁ ପଦେ ପଦେ ଗାଇ ଶୁଣଉଛି।
ନିଶ୍ଚିନ୍ତ।
ଫଗୁଣ ଯେ ଦିନ ଲେଖି ଦେଇଗଲା ପ୍ରଥମ ପୀରତି ଭାଷା, କେଜାଣି କାହିଁକି ଅଜଣା ଖିଆଲେ ମନରେ ଲାଗୁଛି ଆଶା। ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା, ହେ ପ୍ରିୟା ମୋ ପ୍ରିୟା।
ଆପଣଙ୍କ ପ୍ରିୟା, ଆପଣଙ୍କ ସହଧର୍ମିଣୀ କେତେ ସମର୍ଥନ ଦେଇଥିଲେ ଗୀତ ଶୁଣିଲା ପରେ?
ବହୁତ ଭଲ ପାଇଥିଲେ, ବହୁତ ଭଲ ଗାଇଛନ୍ତି ବୋଲି।
ଏବେ ଅଧ୍ୟାପନା କରୁଛନ୍ତି, ଗୀତ ବି ବୋଲୁଛନ୍ତି, ସଙ୍ଗୀତକୁ ନେଇକି ଆଗକୁ ବଢ଼ୁଛନ୍ତି। କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ଏଇଆ ଯେ ମଲା ପର୍ଯ୍ୟନ୍ତ ସଙ୍ଗୀତ ପାଖକୁ ନ ଯାଉ, ସଙ୍ଗୀତକୁ ଧରିକି ମରଉ, ଜୀବନ ଯାଉ। ଆଉ ସଙ୍ଗୀତ ଆମେ ତ ବଞ୍ଚିପାରିବୁନୁ, କିନ୍ତୁ ମୋର ଏ ସଙ୍ଗୀତ ବାବଦରେ ଗୋଟେ ଛୋଟିଆ କଥାଟା କହିବି, ଯେଉଁମାନେ ଏମାନେ ଆଜିକାଲିର ସିଙ୍ଗର, ଏ ପିଢ଼ିର ସିଙ୍ଗର, ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ କ୍ଲାସିକାଲ ଶିଖନ୍ତୁ ଏବଂ ସଙ୍ଗୀତରେ ବାନ୍ଧି ହେଇ ରୁହନ୍ତୁ। ଏବଂ ସଙ୍ଗୀତ ମାଧ୍ୟମରେ କ୍ଲାସିକାଲ ଶିଖିଲେ ଗୋଟିଏ କଥା ଅନୁଭବ କରିପାରିବେ, ଯେତେବେଳେ କ୍ଲାସିକାଲ ପ୍ରାକ୍ଟିସ୍ ହୁଏ ବା ଭଲ ଭଜନଟେ ଗାଆନ୍ତି, ନିଶ୍ଚିତ ଆପଣ ଗୋଟେ ଈଶ୍ୱରୀୟ ସତ୍ତା ଅନୁଭବ କରିପାରିବେ।
ଆପଣ ଗୀତ ଗାଇବା ଆଉ ଗୋଟେ ଅଲଗା ଢଙ୍ଗରେ ତାକୁ ପରିବେଷଣ କରିବା, ଏଟା ନିଆରା କଳା ଆପଣଙ୍କ ଭିତରେ ଅଛି ଏବଂ ପରିବାର ମଧ୍ୟ ଆପଣ ପୂର୍ଣ୍ଣ ସମର୍ଥନ ମଧ୍ୟ ଦେଉଛନ୍ତି। ଯଦି କହିବା ନାଟକ କଥା କୁହାଯିବ, ନାଟକରେ ଆପଣ ଅନେକ ଗୀତ ବୋଲିଛନ୍ତି ଏବଂ ଅନେକ ଗୀତ ମଧ୍ୟ ରୋମାଣ୍ଟିକ୍ ଗୀତ, ଯାହା ମଧ୍ୟ ହୃଦୟକୁ ଛୁଇଁଛି ଶ୍ରୋତାମାନଙ୍କର, ଯେଉଁମାନେ ଦେଖିଛନ୍ତି। ଏଇ ଯେଉଁ ସଙ୍ଗୀତ ବର୍ତ୍ତମାନ ଦେଖାଯାଉଛି ମୋଡ଼ ବଦଳି ଯାଉଛି, ଭଜନର ମାନ ମଧ୍ୟ ଧୀରେ ଧୀରେ କମିଗଲାଣି। ଗୋଟେ କେମିତି କେମିତି ଅଲଗା ଗୀତର ସ୍ୱରକୁ ଭଜନରେ ପୂରେଇ ଦିଆଯାଉଛି ଏବଂ ମଞ୍ଚରେ ଯେଉଁ ଗୀତ ମଧ୍ୟ ପରିବେଷଣ କରାଯାଉଛି। ଏବଂ ଯଦି କହିବା, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଭାଇରାଲ ଭିଡ଼ିଓ ମଧ୍ୟ ଆସୁଛି ଯେ କଦର୍ଯ୍ୟ କରିକି ଗୀତକୁ ପରିବେଷଣ କରାଯାଉଛି। ସେ ସମୟରେ ଆପଣ କ'ଣ କହିବେ?
ଗୋଟେ ଗୀତ ଯେଉଁ ଆମର ଯେଉଁ ବଡ଼ ବଡ଼ ଡିରେକ୍ଟର ସବୁ ତିଆରି କରୁଛନ୍ତି, ବହୁତ ଡିରେକ୍ଟରଙ୍କର ଗୀତ ଅଛି, ଅରିଜିନାଲିଟି ଅଛି, କିଛି ଜଣଙ୍କର ନାହିଁ। କିନ୍ତୁ ସାଧାରଣତଃ ଗୋଟେ ଭଜନ ତିଆରି କଲାବେଳେ ଭଜନ କାହାକୁ ଫଲୋ କରି କଲେ କି ଲେଖିଲେ କି କିଏ ଗୋଟେ ସେ ଭଜନର ଭାବାତ୍ମକ ଗୀତ ଜିନିଷ ନଥିଲେ ସେ ଭଜନ ଭଲ ଲାଗିବନି। ତେଣୁ ଆଜିକା ସମୟରେ କୁହାଯିବ ଯେ ନିଜର କ୍ରିଏସନ୍ ଅରିଜିନାଲିଟି ଭଜନ ରହିଲେ ସେ ଭଜନ ସମାଜକୁ ଭଲ ଲାଗିବ। କିନ୍ତୁ ଏମିତି ଯେଉଁ ଗୀତ ହେଉଛି, ଖୁବ୍ କମ୍ ଦିନ ଭିତରେ ସେ ଗୀତ ପଳେଇ ଯାଉଛି।
ଏଇଟା ତ ନିଶ୍ଚିତ ଭାବରେ କହିବା ଯେ ଯେଉଁ ଗୀତ ସାରା ଜୀବନ ପାଇଁ ବା ସାରା ଦିନ ପାଇଁ ଯଦି ପ୍ରସ୍ତୁତ କରାଯାଉନି, ସେ ଗୀତ ମିଳିଯାଉଛି ଅଳ୍ପ ଦିନ ଏବେ ବି ଅନେକ ଗୀତ ଅଛି ଯେଉଁଗୁଡ଼ାକ ଆଜି ବି 50 ବର୍ଷ, 100 ବର୍ଷ ଧରିକି ମଧ୍ୟ ସେ ଗୀତ ଶୁଣାଯାଉଛି।
ମିଳିଯାଉଛି।
ଆପଣ ସଙ୍ଗୀତ ଜଗତରେ ଅଛନ୍ତି, କ'ଣ ରହିଛି ଆପଣଙ୍କ ଭିତରେ ଦୁଃଖ କ'ଣ ରହିଛି ଯେ ନାଇଁ ମୋତେ ଏଇଟା କରିବାର ଥିଲା ମୁଁ କରିପାରିନି, ବା ଆଗକୁ ଏଇ ଜିନିଷ କରିବାର ଅଛି, ସ୍ୱପ୍ନ ଦେଖିଛନ୍ତି?
ସଙ୍ଗୀତରେ ମୋ ଚିନ୍ତାଧାରାରେ ମୁଁ ସଙ୍ଗୀତରେ ଯେଉଁଠି ଅଛି ବହୁତ ଭଲରେ ଅଛି। ଆଶା ତ ଅନେକ, ଇଚ୍ଛା ଥିଲା ବଡ଼ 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 ଡାଇରେକ୍ଟର ସହିତ କାମ କରିବି, ଗୀତ ବୋଲିବି। ନ ବୋଲି ପାରିବାର କାରଣ ସେଇଟା ହିଁ ମୋର ଦୁଃଖ ଯେ ମୁଁ ଡଲ୍ ଫ୍ୟାମିଲିରେ ଜନ୍ମ। ପ୍ରଥମେ ଯେତିକି ସଂଗ୍ରାମ କରିକି ମୋ ଭାଇମାନେ ଯେତିକି ମୋତେ ସହଯୋଗ କରିଛନ୍ତି, ସେଇ ଅନୁସାରେ ମୁଁ ମୋ ଜାଗାରେ ଠିକ୍ ଅଛି। ଆଉ ଅଧିକ ଯାଇପାରିନି ବୋଲି ମଧ୍ୟ ମନ ଦୁଃଖ, ସେ ହିଁ ଦୁଃଖ। ଚାହିଁଥିଲେ ମୁଁ ଯାଇପାରିଥାନ୍ତି। ପ୍ରାୟତଃ ଆର୍ଥିକ ସଙ୍କଟ ମୋତେ ଟାଣିଛି। ଏବେ କିନ୍ତୁ ଭଲ ପରିସ୍ଥିତିରେ ଅଛି, ଯେତିକି ଅଛି ଭଲରେ ଅଛି। ଭଗବାନ ଚାକିରିଟେ ବି ଲାଷ୍ଟରେ ଦେଲେ ଯେ ଯେଉଁ ଅବସ୍ଥାରେ ଭଲରେ ଅଛି।
ଏ ଗୋଟେ କଥା, ଏ କଥା ବି କୁହାଯାଇପାରେ ଯେ ଯେଉଁଠି ଲକ୍ଷ୍ମୀ ଥାନ୍ତି ସେଠି ସରସ୍ୱତୀ ନଥାନ୍ତି। ଯେହେତୁ ବାଗ୍ଦେବୀ ସରସ୍ୱତୀ ଆପଣଙ୍କର ଗଳାର ହାର, ଆପଣ ତାଙ୍କ ବୀଣାକୁ ବଜାଉଛନ୍ତି, ତାଙ୍କ ସ୍ୱରକୁ ସାଧନା କରୁଛନ୍ତି, ହୁଏତ ସେଥିପାଇଁ ଆର୍ଥିକ ସଙ୍କଟ ରହିପାରେ, କିନ୍ତୁ ଆତ୍ମସନ୍ତୋଷ ରହିଛି।
ଆଜ୍ଞା।
ଭଜନ ଛଡ଼ା ଆଧୁନିକକୁ ଛାଡ଼ିଦେଲା ପରେ ଆଉ କ'ଣ ସବୁ କରନ୍ତି ଏଇ ସଙ୍ଗୀତ ଦୁନିଆ ବାହାରେ?
ଓଡ଼ିଶାର ଆଉ ଗୋଟେ ଇଣ୍ଡଷ୍ଟ୍ରି ଅଛି, ଯାତ୍ରା ଇଣ୍ଡଷ୍ଟ୍ରି। ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଯେତିକି ବାଟ ଚାଲିଯାଇଛି, ଆଉ ପଛକୁ ଫେରିବାର ନାହିଁ। ଆଉ ଯେଉଁଠି ଯାତ୍ରା ହୁଏ ପ୍ରାୟ ମୋର ଖୋଜା ପଡ଼େ ଟାଇଟେଲ୍ ଗୀତ ଗାଇବା ପାଇଁ। ଦରଦୀ ବନ୍ଧୁ ଗାଇବା ପୂର୍ବରୁ ମୁଁ ଅନେକ ଟାଇଟେଲ୍ ଗାଇଛି। ଆଉ ଗୋଟେ ଟାଇଟେଲ୍ ତା ପୂର୍ବରୁ ଗାଇଥିଲି କୋଣାର୍କର, ଯେଉଁଟା ମୁଁ ଭାବିଥିଲି ସେ ଗୀତ କ୍ଲିକ୍ କରିବ, କିନ୍ତୁ କ୍ଲିକ୍ କଲା ଦରଦୀ ବନ୍ଧୁ। ନାଟକ ଥିଲା ଧୀରେ ଧୀରେ ଚାଲ ଧୀରେ ଧୀରେ ଚାଲ, ସେ ଗୀତ ବହୁତ ବଢ଼ିଆ ହେଇଥିଲା। ତାକୁ ମଧ୍ୟ ବିକାଶ ଶୁକ୍ଳା ଲେଖିଥିଲେ, ନିଗମ ମିଶ୍ର ଲେଖିଥିଲେ। କିନ୍ତୁ ଯାତ୍ରା ଲାଇନ୍ରେ ମୁଁ ଯେତିକି ନାଁ କରିଛି, ହୁଏତ ଏ ଲାଇନ୍ରେ ଏତେ ମୋର ନାଁ ମୁଁ କରିପାରିନାହିଁ। ଯାତ୍ରା ଟାଇଟେଲ୍ ଗାଇବା ମୁଁ ଗାଉଥିଲେ ଲୋକମାନେ ମୋ ଟାଇଟେଲ୍କୁ ଶୁଣନ୍ତି, ଭଲ ପାଆନ୍ତି, ପୀତବାସ ଗାଉଛି ବୋଲି ନିଆରା ପରିଚିତ ସୃଷ୍ଟି ହୁଏ। ତେଣୁ ସେଇ ଲାଇନ୍ଟାକୁ ମୁଁ ଏବେ ମଧ୍ୟ ଉପରେ ରଖିଛି।
ଏବେ କେଉଁ ପାର୍ଟିରେ?
ନାଇଁ, ଯାତ୍ରା ପାର୍ଟି ମୁଁ କୋଣାର୍କ ଫାଷ୍ଟ ଯାଇଛି, ଲାଷ୍ଟ ଛାଡ଼ିଛି, ଆଉ କେଉଁ ପାର୍ଟିରେ ଯାଇନି। ଯେହେତୁ ଆମର ଧର୍ମଶାଳା ମହାବିଦ୍ୟାଳୟରେ ମୋତେ ସଙ୍ଗୀତ ଶିକ୍ଷକ ଲେକ୍ଚର ଭାବରେ ମୋତେ ଆପଏଣ୍ଟମେଣ୍ଟ ମିଳିଲା, ନିଯୁକ୍ତି ମିଳିଲା, ତେଣୁ ମୁଁ ସେଥିପାଇଁ ଯାତ୍ରା ପାର୍ଟି ଛାଡ଼ିଦେଲି।
ତଥାପି ମଞ୍ଚରେ ଗାଉଛନ୍ତି ଯେତେବେଳେ ଯେଉଁଠି ଆପଣଙ୍କୁ ଖୋଜାଯାଉଛି ସେଠି ଆପଣ ନିଶ୍ଚିତ?
ହଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପୀତବାସ କରଙ୍କ ଠାରୁ ତାଙ୍କ କଥା। ସେ ଅନେକ ସ୍ୱପ୍ନ ଦେଖିଛନ୍ତି, ସାକାର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଯେ ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସଙ୍ଗୀତକୁ ନେଇ, ସାରା ଜୀବନ ସଙ୍ଗୀତ ସହିତ ରହିବା ପାଇଁ ସେ ସ୍ୱପ୍ନ ତାଙ୍କର ସାକାର।
ବୁଝାମଣା ଅଭାବରୁ ମଣିଷ ହୀନସ୍ତା, ଜୀବନ ବି ମୋଡ଼ ନିଏ, ଭିନ୍ନ ହୁଏ ରାସ୍ତା। ପୀରତି ବନ୍ଧନେ ଯେବେ ପଡ଼ିଯାଏ ଗଣ୍ଠି, ଲଫାପାକୁ ପର କରି ହଜିଯାଏ ଚିଠି। ବିରହର ମେଘେ ହଜେ ମିଳନର ଇନ୍ଦୁ।
ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ମାଟିର ମହକ।
ଅବଡ଼ା ମୁଠିଏ ମିଳୁ ସାତେ, ମାଗୁଛି ମୁଁ ଟେକି ହାତ। ଅବଡ଼ା ମୁଠିଏ ମିଳୁ ସାତେ, ମାଗୁଛି ମୁଁ ଟେକି ହାତ।